Is famous for its handloom and handicrafts, not only nationally but also internationally. କିନ୍ତୁ କଥାଟା ହେଉଛି ଯେ during the last few years, ଏଟା ନୁହେଁ ଯେ ଆମେ ହ୍ୟାଣ୍ଡଲୁମ୍ରେ ଆମର କିଛି ଅଗ୍ରଗତି ହେଇନାହିଁ, ନିଶ୍ଚିତ ଭାବରେ ହେଇଛି। ବଟ୍ ତାର ଆମେ ଯେତେବେଳେ ଆସେସମେଣ୍ଟ କରୁଛୁ, we are seeing that this weavers population has gradually reducing and from 1,19,000 ଯେଉଁ ଆମର ଲୁମ୍ ଥିଲା 87ରେ, now it has come down to 48,000 as per the 2019 census. ଗୋଟେ କଥା ଆମେ ଫିଲ୍ଡରେ ଲକ୍ଷ୍ୟ କରିଛୁ। I have worked in 6 years in textile mill and 35 years in government sector. ତ ଆମେ ଏଇ ଯେଉଁ 4 decades of my service, what I have witnessed and what may be done for its expansion, development, ସେ ବିଷୟରେ I'll just speak few lines. ଆଜିକାଲି ଗୋଟେ ଜିନିଷ ଅଛି ଯେ ହ୍ୟାଣ୍ଡଲୁମ୍ର ଡେଫିନେଟଲି ଦି ଡିଜାଇନ୍ ଆଗରୁ ଯାହା ଥିଲା, ଯାହାର ପ୍ରଡ଼କ୍ଟ ରେଞ୍ଜ ଥିଲା, ଯେଉଁ ଟେକ୍ସଚର୍ ଥିଲା, ଡାଇଭର୍ସିଫିକେସନ୍ ହେବାର ଥିଲା, ସେ ଦିଗରେ we have improved a lot. କାରଣ ଆପଣ ଯେତେବେଳେ ଦେଖିବେ 90-95 ମସିହାରେ ହ୍ୟାଣ୍ଡଲୁମ୍ର ପରିଚୟ ଓନ୍ଲି ଥିଲା ଶାଢ଼ୀ, ଟୁ ସମ୍ ଏକ୍ସଟେଣ୍ଟ ଏଇ ସାଲ୍ ଗୁଡ଼ାକ ଆଉ ଆମର ଲୁଙ୍ଗି ଗାମୁଛା, ଏତିକି ଭିତରେ ଗୋଟେ ହ୍ୟାଣ୍ଡଲୁମ୍ ଆମର ସୀମାବଦ୍ଧ ହେଇକି ଥିଲା। ଗ୍ରାଜୁଆଲି ଆଉ ସେତେବେଳେ ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ହେଉଥିଲା, ତା'ର ଡୋମେଷ୍ଟିକ୍ କନଜମ୍ପସନ୍ ବେଶୀ ଥିଲା, କ୍ୱାଲିଟି ଉପରେ ବି ଏତେଟା ଗ୍ୟାରେଣ୍ଟି ନଥିଲା। ପଣ୍ଡା ସାର୍ 91ରୁ 95 ଅର୍ 6 ଆମର 5 ବର୍ଷ 6 ବର୍ଷ ସେ ଆମର ଡାଇରେକ୍ଟର ଥିଲେ। ସୋ ଆମର ପ୍ରଥମ ଚାକିରି ଜୀବନରେ ଆମେ ତାଙ୍କ ସାଙ୍ଗରେ କାମ କରିଛୁ। ଆଣ୍ଡ ଆକ୍ଚୁଆଲି ମୁଁ କହିବି ଯେ ଗୋଟେ ଫ୍ରମ୍ 90s ହିଁ ଆମର ହ୍ୟାଣ୍ଡଲୁମ୍ରେ ଗୋଟେ ରିଭଲ୍ୟୁସନ୍ ଓଡ଼ିଶାରେ ଷ୍ଟାର୍ଟ ହେଲା ଅଣ୍ଡର his leadership, ଯେତେବେଳେ କି ଆମେ ଏରିଆ ବେସ୍ଡ ପ୍ରୋଜେକ୍ଟ ଗୁଡ଼ାକ କରିକରି ଆମେ ଆମର ଯେଉଁ ସର୍ଟକମିଂ ଅଛି ତାକୁ କେମିତି ଆମେ ଦୂର କରିବୁ, ଓଭରକମ୍ କରିବୁ, ଆଉ ଆମେ କେମିତି ନୂଆ ପଦ୍ଧତିରେ ପ୍ରଡକ୍ଟିଭିଟି ବଢ଼େଇବୁ ଏବଂ ୱିଭରଙ୍କର ରିମ୍ୟୁନରେସନ୍ ବଢ଼େଇବୁ, that which is the most important part, that a person has to stay in his profession if his earning is sustainable. ଆଜିକାଲି ଓଡ଼ିଶାରେ ହ୍ୟାଣ୍ଡଲୁମ୍ଟା ହାର୍ଡ଼ଲି ଚାରି ପାଞ୍ଚଟା ପକେଟ୍ ଭିତରେ ସୀମିତ ହୋଇଯାଇଛି। ଆପଣ ସମ୍ବଲପୁର, ବରଗଡ଼, ସରି, ବରଗଡ଼, ସୋନପୁର, ବୌଦ୍ଧ, ନୂଆପାଟଣା ଆଉ ଆହୁରି ସ୍ମଲ୍ ଗୋପାଳପୁର, ଏଇଟା ହେଲା ଟିକେ ମେଜର ପକେଟ୍ସ। ଆଉ ଯେଉଁ ଛୋଟ ଛୋଟ ପକେଟ୍ ଗୁଡ଼ାକ ଅଛନ୍ତି, ଧରନ୍ତୁ ଆପଣ ମାକଡ଼ିଆ ହେଲା କି ଆପଣଙ୍କର ଯେଉଁଟା ହେଲା କୋରାପୁଟର କୋଟପାଟ ହେଲା, Kotpad is coming up. ଏଇଗୁଡ଼ାକ ଏରିଆରେ ଆମର କିଛି ଡେଭଲପ୍ ହେଇଛି ଏବଂ ବୁଣାକାରମାନଙ୍କର ତାଙ୍କର ଯେଉଁମାନେ ସ୍କିଲ୍ ବୁଣାକାର, ଯେଉଁମାନେ ପ୍ରଫେସନରେ ବହୁତ ଦିନ ଧରି ଅଛନ୍ତି, ପାର୍ଟିକୁଲାରଲି ଓଲ୍ଡର ଏଜ୍ ଗ୍ରୁପ୍ର, ତାଙ୍କର ବି ମାନେ ଇନକମ୍ ଗୁଡ଼ାକ ବହୁତ ବଢ଼ୁଛି। କିନ୍ତୁ ନୂଆ ଜେନେରେସନ୍ର ପିଲାମାନେ, because ଏବେ ଏଜୁକେସନ୍ରେ ସେମାନେ ପଢ଼ୁଛନ୍ତି, ଗ୍ରାଜୁଏଟ୍ ହେଉଛନ୍ତି, କିଏ ଡକ୍ଟର ହେଲା କି engineer, they leaving the profession because handloom is a very discipline job. Discipline ହ୍ୟାଣ୍ଡଲୁମ୍ରେ ଜଣେ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ବସି କାମ କରିବା, it is very difficult. ଆଉ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟା ବି ବାହାର କରିବା ପାଇଁ ଆମେ ଯେଉଁ ମାନେ କହୁଛୁ ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର, ତାଠୁ ବି ଆହୁରି ମାନେ ବଡ଼ ଜିନିଷ ମୁଁ ଭାବେ ଯେ ସେଇଥିରେ ତାର ଯେଉଁ ପର୍ସନାଲ୍ ଗୋଟେ ମାନେ ପର୍ସନାଲ୍ ଡେଡିକେସନ୍ ରହୁଛି, ଗୋଟେ ଇମୋସନ୍ ରହୁଛି, ଆଟାଚ୍ ରହୁଛି, ନହେଲେ ବି ପ୍ରଡ଼କ୍ଟଟା ମାନେ ଭଲ ହେଇପାରେ। ଯେ ବୁଣାକାର ଯେ ଆକ୍ଚୁଆଲି ସେ ଗୋଟେ ସାଧକ, ଆପଣ ସେଇ ହିସାବରେ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ତ ଏଇଥିରେ ଆମର ଦୁଇଟା ପ୍ରଥମ କେତେଟା ଜିନିଷ ହେଉଛି ଆମର ଯେଉଁ ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜଟା ଆମର ଏଷ୍ଟାବ୍ଲିଶଟା ଏଠି ଟିକେ ଆଉ ଟିକେ ମୁଁ ଭାବୁଛି ଦରକାର ଅଛି ସେଥିରେ intervention, because for yarns we are always depending on the south. ଆମର ଏଠି ଯଦିଓ ଭଲ ସେଇ ଦିଗରେ ବି ଆମେ ଅସୁବିଧାରେ ଅଛୁ, କାହିଁକି ଆମର ଅଣ୍ଡରସେଲ୍ ହେଉଛି କଟନ୍ ଗୁଡ଼ାକ। ଆଉ ଆମର ଚାଷୀମାନେ ବି ବହୁତ ଟାଇମ୍ରେ ଆମେ ଯାହା ଦେଖୁ ପେପରରେ ଇଏ, ସେମାନେ ତାଙ୍କର ଯେଉଁ ଉପଯୁକ୍ତ ପ୍ରାପ୍ୟଟା ପାଇପାରୁନାହାନ୍ତି because it is exported to some other area. ସେଇ middle man always come into picture wherever ଯେଉଁ ଜାଗାରେ ବି ଗୋଟେ ଲୋକର ଆର୍ନିଂରେ ଯେଉଁ କମିଟା ଆସେ, ଆପଣ ଦେଖିବେ definitely interference middle man is there. Sir କହୁଥିଲେ ସେଇ ଯେଉଁ 2000 ଟଙ୍କା ସେ ପାଉଛି, କିନ୍ତୁ ମାର୍କେଟକୁ ଆସିଲା ବେଳକୁ ଶାଢ଼ୀଟା 4000 ଟଙ୍କା ହେଇଯାଉଛି। କାରଣ ଯଦି ଆମେ ଡାଇରେକ୍ଟ ଟୁ ଡାଇରେକ୍ଟ କଣ୍ଟାକ୍ଟ ଯଦି ହେଇପାରୁଛି ୱିଭର ସାଙ୍ଗରେ, ବେନିଫିସିଆରୀ ସାଙ୍ଗରେ, ଦେନ୍ ନିଶ୍ଚିତ ଭାବରେ ସେ ତା'ର ଉଚିତ ମୂଲ୍ୟଟି ପାଇବ। ସେ 4000 ନ ପାଉ, 3500 ତ ପାଇବ। ସୋ ଏଇ ଜିନିଷ ଗୁଡ଼ାକ ତ ଆମର ହେବା ଦରକାର। ପ୍ରଥମରେ ଆମର ଯେଉଁ ଫରୱାର୍ଡ଼ ଲିଙ୍କେଜଟା ମୁଁ କହିଲି, ଆମର ଏଇଠି ବି ଆମେ କିଛି ଇଣ୍ଟରଭେନସନ୍ ଦରକାର କି ପ୍ରାଇଭେଟ୍ ଏଣ୍ଟରପ୍ରିନରସିପ୍ ଆସିକିରି ଏଠି କରିବା କଥା ଯେ ଆମର କିଛି ଯେମିତି ଆମ ଓଡ଼ିଶାରେ ଯେଉଁ ଚାହିଦା ସୂତା ଅଛି, that production can be taken up, and the Odisha cottons are some of the best cottons produced in India. ତାପରେ ଯେମିତି ଆମର ଆଉ ଗୋଟେ ଜିନିଷ ହେଉଛି ଆମର ଡିଜାଇନ୍ ଇଣ୍ଟରଭେନସନ୍। ତାକୁ ମୁଁ ଭାବୁଛି ଯଦିଓ ଡିଜାଇନ୍ ଇଣ୍ଟରଭେନସନ୍ ପର୍ସନାଲ୍ ଲେଭେଲରେ ବହୁତ ହେଉଛି, all master weavers are one one, ମାନେ ଗୋଟେ ସବୁଠୁ ସେ ଡିଜାଇନର ନିଜେ ହୁଅନ୍ତୁ କିମ୍ବା ରଖିଥାନ୍ତୁ, ଦେ ଡେଭଲପ୍ ୱିଥ୍ ଡିଜାଇନ୍। ଏବେ ତ ବହୁତ ଆମର ଆସିଯାଇଛି ଯେ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଆସିଯାଇଛି, ଯେଉଁଥିରେ କି ଆମେ ଡିଜାଇନଟା ବହୁତ easily we can multiply designs, we can create designs, we can change designs. ହଁ, ତା ଡିଜାଇନଟା ପ୍ରଡ଼କ୍ଟ ହେବା ଆଗରୁ ଆମେ we can visualize how it will look. ତେଣୁ ଏଇସବୁ ଜିନିଷ ଉପରେ ଗୋଟେ ଆପଣ ଦେଖନ୍ତୁ ଯେ ମୁଁ ଗୋଟେ ମାନେ ଇଏ ସମ୍ବଲପୁରୀ ବସ୍ତ୍ରାଳୟ ହେଲା, ବୟନିକା ହେଲା, ସାର୍ ଯେତେବେଳେ ଥିଲେ there was a dedicated design center. ଏମାନେ ଗୋଟେ ବୟନିକା ଆଣ୍ଡ ବସ୍ତ୍ରାଳୟ ହେଲା, ସେରିଫେଡ୍ ହେଲା, ଉତ୍କଳିକା, ଏମାନେ ହେଲେ ଓଡ଼ିଶାର ମାନେ ପରିଚୟ ଗୋଟେ ହ୍ୟାଣ୍ଡଲୁମ୍ରେ। ସେମାନେ ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ାକ ଯେଉଁମାନେ କି ହ୍ୟାଣ୍ଡଲୁମ୍କୁ ଡେଭଲପ୍ କରିବେ, ତାଙ୍କର ଗୋଟେ ମାନେ ଏକଦମ ମେଜର ରୋଲ୍ ରହିବା କଥା ଦରକାର। ଯେଉଁଟା ଫିଲ୍ଡ ଲେବୁଲରେ ହେଉଛି, that is quite okay. କାରଣ ଆଜି ମାନେ ମୁଁ ନିଜେ ଏତେ ବର୍ଷ ଚାକିରି କଲା ପରେ ସରକାରରେ ବି ଫିଲ୍ କରୁଛି, ଯଦି ମାଷ୍ଟର ୱିଭର, ଏଣ୍ଟରପ୍ରିନର ସେମାନେ ଯଦି ନଥାନ୍ତେ, ଆଜି ହୁଏତ ଆମର ହ୍ୟାଣ୍ଡଲୁମ୍ଟା ଆଜି ଏତେ ଡେଭଲପ୍ ହେଇପାରିନଥାନ୍ତା। ମ୍ୟାଡ଼ାମ୍ ଯେମିତି କହିଲେ ଯେ ଆମେ ଗୋଟେ ଏକ୍ସକ୍ଲୁସିଭ୍ ଜିଆଇର ଗୋଟେ ସୋରୁମ୍ କରିଛୁ, ବଟ୍ ଅନ୍ୟ କୌଣସି ଜାଗାରେ ମୁଁ ଦେଖୁନି। ଗଭର୍ଣ୍ଣମେଣ୍ଟ ମୁଁ ବସ୍ତ୍ରାଳୟ ହେଉ କି ବୟନିକା ହେଉ କି ଏମିତି ଗୋଟେ ଜିଆଇର ମୁଁ ଦେଖିନି। ଆଚ୍ଛା, ଦ୍ୱିତୀୟ ଗଲା ଯେ ଆମେ ଖାଲି ଜିଆଇ କରିଦେଲେ ହେବନି। We have 9, 10 products registered under GI. ଆପଣ କୁହନ୍ତୁ, ଯଦି ଖୋଜିବେ କେତେଟା ଆପଣ ଜିଆଇ ପ୍ରଡ଼କ୍ଟ ବଜାରରେ ପାଇବେ? ଆପଣ ଏଇ ଯେଉଁ କହନ୍ତି ବ୍ରହ୍ମପୁର ପାଟ, ସେ ଯିବା ଉପରେ ହବସପୁରୀ, ଏବେ ଯେଉଁ ନୂଆ ଡିଜାଇନ୍ ଆସିଛି, ଅଲ୍ ଆର୍ ଡାଇଲ୍ୟୁଟେଡ୍, ଅରିଜିନାଲ୍ ହବସପୁରୀ ଆପଣ ପାଇବେନି। ସମ୍ବଲପୁରୀ ଆପଣ କୁସୁମୀ ଶାଢ଼ୀ ଗୋଟେ ହେଉଥିଲା କଳାପଥର, ସେଗୁଡ଼ାକ ଆପଣ ପାଇବେନି। ତେଣୁ ଏଇ ସବୁ ଆମେ ଖାଲି କରିଦେଲେ ହେବନି, ଆମର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ଫଲୋ ଅପ୍ ଏଇଟା ନିଶ୍ଚିତ ଭାବରେ ହେବା ଦରକାର। ଆଉ କେତେଟା ଜିନିଷ ଯେଉଁଟା ମାର୍କେଟରୁ ଚାଲି ଯାଉଛି, ଆପଣ ଯଦି ଦେଖିବେ ଗୋଟେ ଚିଚିଣ୍ଡା, ଝିଲମିଣ୍ଡା, ଏମାନେ ଗୋଟେ ଫେମସ୍ ବେଲ୍ଟ ଗୋଟେ, ଯେଉଁମାନେ କି ଡବଲ୍ ବେଡ଼ସିଟ୍ କରୁଥିଲେ। ହ୍ୟାଣ୍ଡଲୁମ୍ ଡବଲ୍ ବେଡ଼ସିଟ୍ର ଏତେ ଚାହିଦା। ଆଉ ଆପଣ ମାନେ ଯେଉଁଟା 240s, 260, even 280sରେ ବି ବେଡ଼ସିଟ୍ କରୁଥିଲେ, ସେ ବେଡ଼ସିଟ୍ ଗୁଡ଼ାକ ଆଜିକାଲି ଆଉ ମିଳୁନି। ଏଥିରେ ଆପଣ ଟେକ୍ନୋଲୋଜି ଇନଭେଣ୍ଟ ଗୋଟେ କ'ଣ ନା ଏଇଟା 108 ଇଞ୍ଚର ଲୁମ୍ ଦରକାର। 108 ଇଞ୍ଚର ଲୁମ୍ରେ ବୁଣିବା ପାଇଁ ଟିକେ କଷ୍ଟକର। Okay, you take the help of technology, ସେ ତାକୁ କେମିତି କରିହେବ। ହଁ, ତେଣୁ ଏଇସବୁ ଜିନିଷ ଗୁଡ଼ାକ ହେଲା ଗୋଟେ ଡିଜାଇନ୍ ଇନୋଭେସନ୍ ହେଲା ଗୋଟେ, ଯେଉଁ ଏଇ ଯେଉଁ ଜିନିଷ ଗୁଡ଼ାକ ରିଭାଇଭାଲ୍ କରିବା କଥା। ଆଜିକାଲି ଏଇ ଯେ ଛୋଟ ଯେଉଁ ଆମର ଲେସ୍ କଷ୍ଟ ପ୍ରଡ଼କ୍ଟ ଗୁଡ଼ାକ, ଲୋ କଷ୍ଟ ପ୍ରଡ଼କ୍ଟ ଗୁଡ଼ାକ, ସେଗୁଡ଼ାକ ଆଉ ମାର୍କେଟରୁ ଉଠିଗଲାଣି। ଏ ବାହାରେ ବିକୁଛନ୍ତି ସବୁ ସମ୍ବଲପୁରୀ, ସବୁ ମିଲମେଡ୍ ଜିନିଷ ଆଣିକିରି କହୁଛନ୍ତି ନା ସମ୍ବଲପୁରୀ ଇଏ। ନୟାଗଡ଼ରେ ଯେଉଁ ପାୱାରଲୁମ୍ ମାନଙ୍କରେ ସିଙ୍ଗଲ ଇକତର କପଡ଼ା ଗୁଡ଼ାକ ବାହାରିଗଲାଣି। ଠିକ୍ ଅଛି, ସେ that will go in another way. କିନ୍ତୁ ଆମେ ଆମର ଯେଉଁ ଜିନିଷ ଗୁଡ଼ାକର ଆମର ଯେଉଁଟା ଅଛି, ଆମେ ଯାହାକୁ ନେଇକରି ଗର୍ବ କରୁଛୁ, ଯାହାକୁ ନେଇକରି ଆମେ ମାର୍କେଟିଂରେ ଆଗେଇ ପାରିବା, ସେଇ ସବୁ ଜିନିଷ ଗୁଡ଼ାକ ଧରନ୍ତୁ ହେଲା ଯେ ଆପଣ ଫୋଡ଼ା କୁମ୍ଭ ଗୋଟେ ଆପଣ ସେଟା ପ୍ରାୟ ବିଲୁପ୍ତ। ଆପଣ ବେଡ଼ସିଟ୍ ଗୁଡ଼ାକ କମି କମି ଆସିଲାଣି। After few years I do not think that somebody can get a Sambalpuri bedsheet woven with Sambalpuri ikat. ତେଣୁ ଏଇ ପ୍ରକାର ଜିନିଷ ଗୁଡ଼ାକ କରିବା କଥା। ଆଉ implementation of scheme, government scheme ଦେଉଛି, ଗଭର୍ଣ୍ଣମେଣ୍ଟର flow of funds has increased many folds in the last few years. କିନ୍ତୁ କଥାଟା ହେଲା ଯେ ତାର ଇମ୍ପ୍ଲିମେଣ୍ଟେସନ୍ ଆଉ ତାର ଫଲୋ ଅପ୍, ତାର ଆଉଟପୁଟ୍, ତାର ଇଭଲ୍ୟୁସନ୍, ଏଇଗୁଡ଼ାକ ଉପରେ ଟିକେ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ଟିକେ ଆଚ୍ଛା, ସମସ୍ତେ ଆମ ଅଫିସିଆଲ, ଆମର ଜୋନାଲ ଅଫିସ୍ ଗୁଡ଼ାକ it is more like ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଭଳିଆ ହେଇଯାଉଛି। ତ ଟେକ୍ନିକାଲିଟି ସେଥିରେ ଟିକେ ବେଶୀ ଟିକେ ପ୍ରାଧାନ୍ୟ ଦେବା କଥା। ଗଭର୍ଣ୍ଣମେଣ୍ଟରେ ସେମିତି ଖାଲି ପଇସା ଦେଇଦେଲେ ହେବନି, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଆପଣଙ୍କର ମେନ୍ ପାୱାର ବି ଠିକ୍ ଭାବରେ ୟୁଟିଲାଇଜ୍ ହେବା କଥା। ସୋ ଅଲ୍ these things ଯେଉଁଟା ମୋ ମାଇଣ୍ଡକୁ ଆସିଛି ଯେ what is to be done For the development of the handloom sector. ଆହୁରି ବହୁତ ଜିନିଷ ଅଛି, ଆପଣ ଡାଇଜ୍ କେମିକାଲ୍ସ ଉପରେ ବି ଅଛି, ମାର୍କେଟିଂ ଉପରେ ଅଛି। So I am not taking much time. ମୁଁ ଯେତିକି ଭାବିଲି ଯେ ନିହାତି ଦରକାର ଆଉ।